2021 ମସିହା ନଭେମ୍ବର 29, ଏହି ଦିନ ଯାଜପୁର ଜିଲ୍ଲାର ସମସ୍ତ ରୂପାନ୍ତରୀକରଣ ବିଦ୍ୟାଳୟକୁ ଅନଲାଇନ୍ ମାଧ୍ୟମରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏଥିରେ ସାମିଲ ହୋଇଥିଲା ବିଞ୍ଝାରପୁରର ବ୍ରଜସୁନ୍ଦର ହାଇସ୍କୁଲ। ଲକ୍ଷାଧିକ ଟଙ୍କା ବ୍ୟୟ କରାଯାଇ ସ୍କୁଲକୁ ରଙ୍ଗ ଦେବା ସହିତ ସମସ୍ତ ପ୍ରକାରର ସୁବିଧା କରାଯାଇଥିଲା। ପାଠାଗାର ସହିତ ସ୍ମାର୍ଟ କ୍ଲାସ୍ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏ ହେଉଛି ରୂପାନ୍ତରୀକରଣର ୬ ମାସ ପରର ଚିତ୍ର। କେଉଁଠି କ୍ଲାସ୍ ରୁମ୍ରୁ ଛାତ ଖସିଲାଣି ତ ଆଉ କେଉଁଠି କାନ୍ଥ ଫାଟି ଆଁ କଲାଣି। ବିଦ୍ୟାଳୟର ବଗିଚାରେ ଆଣ୍ଠୁଏ ଆଣ୍ଠୁଏ ଘାସ ବି ହୋଇଗଲାଣି। କାନ୍ଥରେ ସ୍ୱଚ୍ଛ ଭାରତର ଚିତ୍ର। ହେଲେ ବିଦ୍ୟାଳୟ ପରିସର ବୟାନ କରୁଛି କିଛି ଅଲଗା। ଭଙ୍ଗା ବେଞ୍ଚ ଆଉ ଭଙ୍ଗା ଡେସ୍କରେ ତିଆରି ହୋଇଛି ଦୋଳି। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷ ଆଉ ଠିକାଦାରଙ୍କ ମଧ୍ୟରେ ସାଲିସ ଯୋଗୁଁ ସବୁ ହରିଲୁଟ ହୋଇଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ।
ସ୍କୁଲର ଘର ଫାଟିକି ଆଁ କରିଛି। ସ୍କୁଲ ଭିତର ଯେଉଁଠି ଛୁଆ ପଢ଼ିବେ, ସେ କ୍ଲାସ୍ ଭିତରେ ବଡ଼ ବଡ଼ ଗାତ ଅଛି। ଉପର ଆଜବେଷ୍ଟ ଫାଟିକି ଆଁ କରିଛି। ବର୍ଷା ହେଲା ବେଳକୁ ସେମାନେ ଆଉ ଗୋଟେ କ୍ଲାସ୍କୁ ଦୌଡ଼ିକି ପଳାଉଛନ୍ତି। ତାପରେ ସାର୍ମାନେ କିଛି ବୁଝୁନାହାନ୍ତି। ଏ ଯେଉଁ ଘର ସବୁ ତିଆରି ହେଲା, କିଛି କାମ ହେଇନି, ଖାଲି କେବଳ ନିରଳା ରଙ୍ଗ ମରା ହେଇକି ଯାଇଛି। ତାପରେ ସେ ଯେଉଁ କଣ୍ଟ୍ରାକ୍ଟର ନେଇଥିଲା, ସିଏ ବି କିଛି ତାର ଅଳ୍ପ ବହୁତ କାମ କରିଦେଇକି ତା ବାଟ ଧରିକି ଚାଲିଗଲା।
ବିଗତ ୫ ମାସ ହେଲା ଯେଉଁ 5Tରେ ଓପନିଂ ହେଇଥିଲା, ଆମେମାନେ ସବୁ ଉପସ୍ଥିତ ଥିଲୁ। କିନ୍ତୁ ଆଜି ବହୁତ କମ୍ କମ୍ ପିରିୟଡ଼ରେ ଦିନକୁ ଦିନ ସମସ୍ୟା ଉପୁଜି ଯାଉଛି। ଆମ ଛୁଆମାନେ ପ୍ରପର୍ ଏଜୁକେସନ୍ ନେଇପାରୁନାହାନ୍ତି ଏବଂ ବିଗତ ଦିନରେ ଆମେ ଏଇଠି ଛୁଆମାନଙ୍କର ବି ଯେଉଁ ଧାରଣା ଆମେମାନେ ଏଠି ଦେଖିପାରିଛୁ, ବଟ୍ ଯେଉଁ ଲେବୁଲ୍ର ଯେଉଁ ଗୁଣାତ୍ମକ ଶିକ୍ଷା ସରକାର ପ୍ରତିଶ୍ରୁତି ଦେଉଛନ୍ତି କି ଯେଉଁଥିପାଇଁ 5T develop ହେଇଛି, କି ଆଜି ପର୍ଯ୍ୟନ୍ତ ସେଇଟା ଧାରାତଳରେ ସେଇଟା ଦେଖା ହେଉନି।
ବିଦ୍ୟାଳୟର ସମସ୍ତ ସମସ୍ୟା ନେଇ ନା ଅଭିଭାବକ ନା ସ୍କୁଲର କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ମୁହଁ ଖୋଲୁଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଏତେ ଭୟ ଠିକା କାମ ନେଇ କରିଥିବା ଠିକାଦାରକୁ ନା ବିଭାଗୀୟ କର୍ତ୍ତୃପକ୍ଷଙ୍କୁ? ସେପଟେ ପ୍ରକଳ୍ପ କାମ ଦାୟିତ୍ୱରେ ଥିବା ବିଡିଓ ଆଉ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନାଇଁ, ଏ ବିଷୟରେ ତ ଆପଣମାନଙ୍କୁ ଶୁଣିଲା ପରେ ଏଥର ଯେହେତୁ ବିଡ଼ିଓ ଆଉ ତାର ଯେଉଁ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଅଛନ୍ତି, ସେ ସହିତ କଥା ହେବାକୁ ପଡ଼ିବ। ଏହାକୁ ପିଡି ଆମର ଯେହେତୁ ଦେଖୁଛନ୍ତି, ଜିଲ୍ଲା ତରଫରୁ ପିଡି ଡିଆରଡିଏ ଦେଖୁଛନ୍ତି, ୟାଙ୍କୁ ତାଙ୍କ ନଲେଜ ଆଣିବାକୁ ପଡ଼ିବ। ଯାହା ଯାହା ସମସ୍ୟା ଅଛି ସ୍କୁଲର, କେମିତି ଅଧିକାରୁ ଅଧିକା କ୍ଲାସ୍ ରୁମ୍, ଆଡ଼ିସନାଲ୍ କ୍ଲାସ୍ ରୁମ୍ ହେଇପାରିବ ଏବଂ ପିଲାମାନଙ୍କ ପାଇଁ ଲାଇବ୍ରେରୀ କିମ୍ବା କମ୍ପ୍ୟୁଟର ବ୍ୟବସ୍ଥା ସୁବିଧା ହେବ, ସେ ଦିଗରେ ବିଡ଼ିଓ ଏବଂ ସ୍ଥାନୀୟ ବିଡ଼ିଓ କିମ୍ବା ପିଡ଼ିଙ୍କ ସାଙ୍ଗରେ କଥା ହେଲା ପରେ ସୁବିଧା ଯୋଗାଇ ଦିଆଯାଇପାରିବ।
ବିଦ୍ୟାଳୟର ଉନ୍ନତୀକରଣ କିଭଳି ହୋଇଛି, ଲକ୍ଷାଧିକ ଟଙ୍କା କେଉଁ ବାଟରେ ଲାଗିଛି, ଏହି ବିଦ୍ୟାଳୟକୁ ଦେଖିଲେ ଚିତ୍ର ସ୍ପଷ୍ଟ ବାରି ହେଉଛି। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।